ନମସ୍ତେ, ଜୟ_ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଦ ଓଡ଼ିଶା ପଲିଟିକ୍ସକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ସେମିତି ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହେଉଥାନ୍ତୁ। ଚାଲନ୍ତୁ ଆଜି ବା ଆଜିକାର ଟପିକ୍ ଉପରକୁ। ଆଜିକାର ଟପିକ୍ ହେଉଛି ଓଡ଼ିଶାର ନୂଆ ବିଜେପି ସରକାରକୁ ପୁରିଲା 100 ଦିନ। ଆଉ ଏ 100 ଦିନ ଭିତରେ କେତେ ରଙ୍ଗ ମରାଯାଇଛି, କେତେ ଡେଭଲପମେଣ୍ଟ ହେଇଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ଚାଲନ୍ତୁ, ବିପକ୍ଷ ପାଣ୍ଡୁ ବାବୁଙ୍କର କ୍ରୀତଦାସ ମାନଙ୍କର କହିବା ଅନୁଯାୟୀ 100 ଦିନର ରଙ୍ଗମରାର ଟିକେ ହିସାବ କିତାବ କରିନେବା। ତ ରଙ୍ଗମରା ଲିଷ୍ଟ ଯଦି ଆରମ୍ଭ କରିବା, ପ୍ରଥମେ ରଙ୍ଗ ମରାଗଲା ଓଡ଼ିଶାରେ ଚାଲିଥିବା ତାମିଲ ଶାସନ ଉପରେ। ତାମିଲ ଶାସନକୁ ରଙ୍ଗ ମରାଯାଇକି ସେଠି ଓଡ଼ିଆ ଅସ୍ମିତାର ଶାସନ ଆରମ୍ଭ କଲା। ତାପରେ ଯିବା ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ଯୋଉ ଅପମାନ କରାଯାଇଥିଲା, ସେଠି କୋଉ ପ୍ରକାର ରଙ୍ଗ ମରାଗଲା। ପ୍ରଥମେ ତ ରଙ୍ଗ ମରାଗଲା, ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଚାବି ଖୋଲାଗଲା, ଦେଖୁଥିବେ କି 2 ମାସ ଭିତରେ। ତାପରେ କର୍ପସ ଫଣ୍ଡ ବନାଗଲା, 500 କୋଟି ଟଙ୍କା ଶ୍ରୀମନ୍ଦିର ପରିଚାଳନା କରିବା ପାଇଁ ଦିଆଗଲା। ତାପରେ ରଙ୍ଗ ମରାଗଲା, ଚାରିଦ୍ୱାର ଖୋଲାଗଲା ସାମାନ୍ୟ ସରକାର ବନିବାର ଗୋଟେ ଦିନ ଭିତରେ। ଆଉ ଏତିକିରେ ରଙ୍ଗମରା କାମ ସରେନି। ତାପରେ ରଙ୍ଗ ମରାଗଲା, ଯେତିକି ସବୁ କରପ୍ଟେଡ ତାମିଲ ପାଣ୍ଡୁ ବାବୁଙ୍କର ଚାମଚାଗିରି ଅଫିସର ଥିଲେ, ସେମାନଙ୍କୁ ସବୁ ବଦଳି କରାଗଲା। ତାପରେ ଚାଲି ଆସିବେ କି ଓଡ଼ିଆ ଅସ୍ମିତା ଉପରେ କେମିତି ରଙ୍ଗ ମରାଗଲା। 200 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ବନାଗଲା, ଯୋଉ କର୍ପସ ଫଣ୍ଡରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତିର ବୀର ପୁରୁଷ ମାନଙ୍କର ପ୍ରଚାର ପ୍ରସାର କରାଯିବ। ଆଉ ତା ସହିତ ଗୋଟେ ଓଡ଼ିଆ ଅସ୍ମିତା ଭବନ ମଧ୍ୟ ନିର୍ମାଣ କରାଯିବ। ଆଉ ଓଡ଼ିଶାରେ ଚାଲିଥିବା ଇଂଲିଶ ଭାଷାକୁ ବନ୍ଦ କରିକି ଓଡ଼ିଶାର ସମସ୍ତ ସରକାରୀ ଅଫିସର ଓଡ଼ିଆରେ ହବ ବୋଲି ସରକାର ଆଦେଶ ମଧ୍ୟ ଦେଲେ। ଆଉ ଏଠି ମଧ୍ୟ ରଙ୍ଗ ମରାଗଲା ତାମିଲ ଭାଷା ଉପରେ, ତାମିଲ ଅଫିସର ମାନଙ୍କର ଚାଲିଥିବା ମନମାନି ଉପରେ। ତାପରେ ରଙ୍ଗ ମରାଗଲା ବିଜେଡି କରିଥିବା ମହିଳା ସଶକ୍ତିକରଣରେ ମିଶନ ଶକ୍ତି ଉପରେ। ତ ଦେଖୁଥିବେ କି ସୁଭଦ୍ରା ଯୋଜନା କରାଯାଇକି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲେ ଓଡ଼ିଶାର ବିଜେପି ସରକାର, ଯାହାଫଳରେ ପ୍ରତ୍ୟେକ ମହିଳାମାନଙ୍କୁ ବର୍ଷକୁ 10,000 ହିସାବରେ 5 ବର୍ଷରେ ମିଳିବ 50,000। ଆଉ କିଛି ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକି ନିଜେ ଶୁଭ ଉଦ୍ଘାଟନ କରିବା ସହିତ 25 ଲକ୍ଷ 100 ଜଣଙ୍କୁ 5000 ଟଙ୍କା ଲେଖା ଆର୍ଥିକ ସହାୟତା ଦେଇଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟ ମଧ୍ୟ ଚାଲୁ ରହିବ। ଦୀର୍ଘ ଦିନ ଧରିକି ବିଜେଡି ବାଲା ଯୋଉ କେବଳ ଲୋନ ଦେଇ ଦେଇକି ସୁଧ ଇଣ୍ଟରେଷ୍ଟରେ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ଭକୁଆ ବନେଇକି ରାଜନୀତି ସଭା ସମିତି ବୁଲାଉଥିଲେ, ତା ଉପରେ ବିଜେପି ବାଲା ପୁରା ଗେରୁଆ ରଙ୍ଗ ମାରି ଦେଇକି ମହିଳାମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିଲେ। ତାପରେ ରଙ୍ଗ ମରାଗଲା ଚାଷୀ ଭାଇମାନଙ୍କ ଉପରେ। ଚାଷୀ ଭାଇମାନଙ୍କୁ ଦୀର୍ଘ 25 ବର୍ଷ ଧରିକି ଆମର ପାଣ୍ଡୁ ବାବୁ ଆଉ ନବୀନ ବାବୁ ଯୋଉ ହିସାବରେ ଠକି ଆସିଥିଲେ, ତ ସେଥିରେ ରଙ୍ଗ ମାରି ଦେଇକି ବିଜେପି ବାଲା କଣ କଲା? ଚାଷୀ ଭାଇମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବେ ବୋଲି ପ୍ରତିଶ୍ରୁତି ଦେଇଦେଲେ। ଆଉ ତାକୁ ବି ମଧ୍ୟ କ୍ୟାବିନେଟରେ ପାସ୍ କରିଦେଲେ। ଆଗାମୀ ଦିନରେ ବିଜେପି ସରକାର 1 କୋଟି ଟନ୍ ଧାନ କିଣିବେ 3100 ଟଙ୍କା କୁଇଣ୍ଟାଲ ପିଛା ମୂଲ୍ୟରେ। ମତେ ଲାଗୁଛି ବୋଧେ ବିଜେଡି ବାଲାଙ୍କୁ ଏଇ ରଙ୍ଗ ମରାଟା ବେଶୀ ଟିକେ ବାଧିଥିବ। ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁ ଯୋଉ ରଙ୍ଗ ମାରିକି ଦେଶ ବିଦେଶ ବୁଲିକି କୋଟି କୋଟି ଖର୍ଚ୍ଚ କରିକି ମେକ୍ ଇନ୍ ଓଡ଼ିଶା ନାଁରେ ପ୍ରଚାର ପ୍ରସାର ତ ପ୍ରବଳ କରିଥିଲେ, କିନ୍ତୁ ପୁଞ୍ଜି କିଛି ନଥିଲା। ବିଜେପି ବାଲା ଏମିତି କି ଗେରୁଆ ରଙ୍ଗ ମାରିଲେ ଯେ ମାତ୍ର 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାକୁ ପଳେଇ ଆସିଲା। ଆଉ ତା ସହିତ ହଜାର ହଜାର ପିଲାଙ୍କୁ ମୁଖ୍ୟମନ୍ତ୍ରୀ 100 ଦିନ ଭିତରେ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିସାରିଲେଣି। କେବଳ ଏତିକିରେ ରଙ୍ଗମରା କାର୍ଯ୍ୟ ସରିନି, ଆହୁରି ଅନେକ ଅଛି। ଆଉ ଓଡ଼ିଶାରେ ଯୋଉ ବୃଦ୍ଧ ମଉସା ମାଉସୀ ମାନଙ୍କ ପାଇଁ ବିଜେପି ସରକାର 25 ବର୍ଷ ଶାସନ କରିକି କେବଳ ଭତ୍ତା ହିସାବରେ 500ରୁ 1000 ଟଙ୍କା ବଢେଇଥିଲା, 25 ବର୍ଷ ଶାସନ କଲା ପରେ ବିଜେପି ବାଲା ଆସି ସାଙ୍ଗେ ସାଙ୍ଗେ କି ରଙ୍ଗ ମାରିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ମଉସା ମାଉସୀଙ୍କ ପାଇଁ 3500 ଟଙ୍କା ଭତ୍ତା ହେଇଗଲା। ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 3000 ଟଙ୍କା ଭତ୍ତା ଆଗାମୀ ଦିନରେ ହବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକିରେ ସରିନି। ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଗଲା। କୌଣସି ଲୋକମାନଙ୍କର କୌଣସି ସ୍ୱାସ୍ଥ୍ୟ ସେବାରେ କୌଣସି ବାଧା ଉପୁଜିବ। ଆଉ ତା ସହିତ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ହେଡକ୍ୱାର୍ଟର ମାନଙ୍କରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତି ଆଣି ସାରିଲେଣି। ଆଉ ଇଏ ତ ରଙ୍ଗମରା ଆରମ୍ଭ ହେଇଛି, ଆହୁରି ଅନେକ ବାକି ଅଛି, ଟିକେ ଶୁଣ। ଚାଷୀ ଭାଇମାନଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ହବ ଶୀତଳ ଭଣ୍ଡାର। ଆଉ ତା ସହିତ ସବୁ ଜମିକୁ କେମିତି ଜଳସେଚନ ହେଇପାରିବ, ସେଥିପ୍ରତି ମଧ୍ୟ ସରକାର ତତ୍ପର ହେଇସାରିଲେଣି। ଆପଣ ଦେଖିଥିବେ କି ହୀରାକୁଦ ଡ୍ୟାମରୁ ଶାଖା କେନାଲ ଗୁଡ଼ିକୁ କେମିତି ସମ୍ପ୍ରସାରଣ କରାଯାଇକି ସେଇ ଅଞ୍ଚଳରେ ଥିବା ଚାଷୀ ଭାଇମାନଙ୍କ ପାଖରେ ପାଣି ପହଞ୍ଚାଯିବ, ସେଥିପାଇଁ ମଧ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଲେ, ଯୋଉଟା 25 ବର୍ଷ ହେଲା ପଡ଼ିକି ରହିଥିଲା। ଆଉ ମେନ୍ ରଙ୍ଗମରା କାମ ତ ଏବେ ଆରମ୍ଭ ହବ। ଯେତିକି ସବୁ ବେଆଇନ ମଦ କାରବାର ଚାଲିଥିଲା, ତା ଉପରେ ଏବେ ବୁଲଡୋଜର ଚଢିବା ଆରମ୍ଭ ହେଇଗଲାଣି। ପ୍ରଥମ ଥର ଦେଖୁଥିବେ କି ଓଡ଼ିଶା ବେଆଇନ ମଦ କାରବାର ଉପରେ ବୁଲଡୋଜର ଚଢୁଛି। ଆଉ ତାପରେ ଓଡ଼ିଶାର ମୋହନ ସରକାର ଏମିତି ରଙ୍ଗ ମାରିଲେ ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଦୀର୍ଘ 16 ବର୍ଷ ଧରିକି ଖୋଲା ହେଇନଥିଲା, ସେ ହଠାତ୍ କି ଫିଟିଗଲା। ଓଡ଼ିଶାର ସାଧାରଣ ଲୋକମାନେ ଦୌଡ଼ି ଚାଲିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିକି ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ସୁଖ ଦୁଃଖ ଶୁଣିବା ପାଇଁ। ସ୍କୁଲ ପିଲାମାନଙ୍କର ଡ୍ରେସ୍ କିଏ ବଦଳେଇ ଦେଇଥିଲା? ସ୍କୁଲର ରଙ୍ଗ କିଏ ବଦଳେଇ ଦେଇଥିଲା? ସମସ୍ତ ସରକାରୀ ବେସରକାରୀ ଅଫିସ ଗୁଡ଼ିକୁ ସବୁଜ ରଙ୍ଗରେ କିଏ ରଙ୍ଗେଇଥିଲା? ପାଣ୍ଡୁ ବାବୁ ନା ନବୀନ ବାବୁ? ଆଉ ଏବେ ଯୋଉ ରଙ୍ଗମରା ସରକାର ଆସିଛି, ସେ ରଙ୍ଗ ତ ବଦଳାଉଛି, ତା ସହିତ କ୍ରୀତଦାସ ମାନଙ୍କର ରଙ୍ଗ ବି ମଧ୍ୟ ବଦଳିଗଲାଣି। ସବୁ ତାମିଲ ଅଫିସର ଚାମଚାଗିରି କରୁଥିବା ଅଫିସର ମାନଙ୍କର ରଙ୍ଗ ବଦଳିଗଲାଣି। କେବଳ କାନ୍ଥବାଡ଼ ରଙ୍ଗ ବଦଳିନି। ଓଡ଼ିଶାର ଜନଜାତି ପିଲାମାନଙ୍କର ଡ୍ରପ୍ ଆଉଟ୍ କମେଇବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ବର୍ଷକୁ 5000 ଟଙ୍କା ଲେଖା ସ୍କୁଲ ପିଲାମାନଙ୍କୁ ଦିଆଯିବ। ଓଡ଼ିଶାରେ ଅନେକ ପିଏମ୍ ଶ୍ରୀ ସ୍କୁଲ ସ୍ଥାପନ ହେବା ସହିତ କେନ୍ଦ୍ର ସରକାରଙ୍କର ନୂଆ ଶିକ୍ଷାନୀତି ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା, ଓଡ଼ିଶାବାସୀ କି ସରକାର ବଦଳେଇଲେ ଆଉ ବିଜେପି ସରକାର 100 ଦିନ ଭିତରେ ଏମିତି କି ରଙ୍ଗ ମାରିଲେ?
ଯେ ମୋଦିଜୀ ପୁରା ଖୁସି ହେଇକି ଓଡ଼ିଶାରେ ତିନି ତିନି ଦେଖୁଥିବେ କି ବନ୍ଦେ ଭାରତ ଟ୍ରେନ୍ ଚଲେଇବା ସହିତ ହଜାର ହଜାର କୋଟି ଟଙ୍କାର ନୂଆ ନୂଆ ରେଳ ପ୍ରକଳ୍ପ ଓଡ଼ିଶାକୁ ଭେଟି ଦିଆଯାଉଛି। ଇଏ ତ ଆରମ୍ଭ ମାତ୍ର। 100 ଦିନ ରଙ୍ଗ ମନରେ ତମ ପଛ ରଙ୍ଗ ହେଇଗଲାଣି, ଆହୁରି ବର୍ଷ ବର୍ଷ ଧରି ପଡ଼ି ରହିଛି। ସେତେବେଳକୁ କ୍ରୀତଦାସ ମାନେ କ'ଣ କରିବେ, ସେଇଟା ସବୁଠୁ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ଓଡ଼ିଶାବାସୀ ତ ନିର୍ଣ୍ଣୟ ନେଇଛନ୍ତି, 25 ବର୍ଷ ରଙ୍ଗମରା ଦେଖିଲେ, ଆଉ ଜମା 5 ବର୍ଷ ରଙ୍ଗମରା ଦେଖନ୍ତୁ, ତାପରେ ଦେଖିଦେବେନି କାହା ରଙ୍ଗର କେତେ କରାମତି, କାହା ରଙ୍ଗ କେତେ ଦିନ ଲାଷ୍ଟିଂ କରୁଛି। ଆଉ ଆପଣମାନଙ୍କର କ'ଣ ମତାମତ ଓଡ଼ିଶାବାସୀ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ସେୟାର କରିବା ସହିତ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଶା ପଲିଟିକ୍ସକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ହଁ, ଆଉ ଗୋଟେ କଥା, କମେଣ୍ଟ ସେକ୍ସନରେ ଜଣାଇବେ ଏ 100 ଦିନର ସରକାରରେ ଆପଣମାନେ କେତେ ଖୁସି। ଜୟ_ଜଗନ୍ନାଥ।